ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳା ଗ୍ରାମରେ ଥିବା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଖେଳ ପଡ଼ିଆଠାରେ ଗୌରୀ ନର୍ସିଂ ସ୍କୁଲ ପକ୍ଷରୁ ଆନ୍ତର୍ଜାତୀୟ ନର୍ସ ସେବା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ତଥା ଗୌରୀ ନର୍ସିଂ ସ୍କୁଲର ପ୍ରତିଷ୍ଠାତା ଶିବଶଙ୍କର ପୃଷ୍ଠେଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବଣାଇ ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ଡକ୍ଟର ମନୋଜ କୁମାର ପତି, ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଲିକି ଚନ୍ଦନ ମହାପାତ୍ର, GNM principal Punam Kujur, Saint Xavier public ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ରାଜୁ ପୃଷ୍ଠେ ପ୍ରମୁଖ ଉପସ୍ଥିତ ରହି ଗୌରୀ ନର୍ସିଂ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରୀମାନଙ୍କୁ ନର୍ସିଂ ସେବା ଓ ସେବିକା ଉପରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟତଃ ଗୌରୀ ନର୍ସିଂ ସ୍କୁଲ ଖୋଲିବା ପରେ ଏଥିରେ 120 ଜଣ ଛାତ୍ରୀ ପାଠ ପଢ଼ିବା ସହିତ ସେମାନେ କିପରି ସେବା କରିବା ସହିତ ସେବିକା ଉପରେ ଗୁରୁତ୍ୱ ଦେବେ, ସେ ଉପରେ ସମସ୍ତଙ୍କୁ ସଚେତନତା କରାଯାଇଥିଲେ।
ଆଜି ଆନ୍ତର୍ଜାତିକ ନର୍ସିଂ ସେବିକା ଦିବସ ବା ନର୍ସିଂ ଡେ ଉପଲକ୍ଷେ ଆମର ଗୌରୀ ନର୍ସିଂ ଇନଷ୍ଟିଚ୍ୟୁସନ୍ ତରଫରୁ ଯେଉଁ ସେବିକା ଦିବସ ପାଳନ କରାଯାଉଛି, ତା ପାଇଁ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଦିନରେ ଆମେ ଆକ୍ଚୁଆଲି ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ବୋଲି ଜଣେ ଅଛନ୍ତି, ଆନ୍ତର୍ଜାତିକ ସେବିକାଙ୍କର ଜନ୍ମଦିନକୁ ଆନ୍ତର୍ଜାତିକ ସେବା ଦିବସ ବା ସେବିକା ଦିବସ ଭାବରେ ପାଳନ କରାଯାଏ। ସେଇ ଦିବସକୁ ଆନ୍ତର୍ଜାତିକ ନର୍ସିଂ କାଉନସିଲ୍ ଅଛି, INC ଯେଉଁଟା, ସେଇଟା ସେମାନେ ପାଳନ କରନ୍ତି। ତାଙ୍କର ପ୍ରତିବର୍ଷର ଗୋଟିଏ ଗୋଟିଏ ଥିମ୍ ଥାଏ। ଏଇ 2024 ମସିହାର ଥିମ୍ ହେଲା ଆୱାର ନର୍ସେସ୍ ଆୱାର, ଆଉଥରେ କହିବି, "Our Nurses, Our Future: the Economic Power of Care"। ଏହାର ଅର୍ଥ ସେମାନେ ବୁଝାଇବାକୁ ଏ ବର୍ଷ ଚାହିଁଛନ୍ତି ଯେ ସେବା କରିବା ଦ୍ୱାରା ବା ନର୍ସିଂ ଷ୍ଟାଫ୍ସ କେତେ ଇମ୍ପୋର୍ଟାଣ୍ଟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ସେମାନେ ସ୍ୱାସ୍ଥ୍ୟ ସେବାର ଇକୋନୋମିକୁ, ଦେଶର ଇକୋନୋମିକୁ କେମିତି ସେମାନଙ୍କର ଅବଦାନ ରହୁଛି, ସେମାନେ ଦେଶର ଇକୋନୋମିକୁ କେମିତି ସାହାଯ୍ୟ କରୁଛନ୍ତି କମ୍ କରିବାରେ ଇକୋନୋମି ପ୍ରତି, ସେଇଟା ହେଉଛି ସେମାନଙ୍କର ଏ ବର୍ଷର ଥିମ୍।
ମୋ ନାଁ ହେଉଛି ରୀମା ବେହେରା। ମୁଁ ଗୌରୀ ସ୍କୁଲ ଅଫ୍ ନର୍ସିଂ କଲେଜରେ ଭାଇସ୍ ପ୍ରିନ୍ସିପାଲ୍ ଅଛି। ଏଇଟା ଆମର 2023ରେ ନୂଆ ଖୋଲିଛି ଆମର ବଣେଇରେ। ଆଗରୁ ବଣେଇରେ ନର୍ସିଂ କଲେଜ ନଥିଲା, ଏଇଟା ଫାଷ୍ଟ ଖୋଲିଛି। ତ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। ସେଇ ଅବସରରେ ଆମେ oath taking and lamp lighting ceremony ପାଳନ କରିଅଛୁ। ତ ଆମର ଛୁଆମାନେ ସେଠି ସବୁଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଆମର SDMO Banei ସାର୍ଙ୍କୁ ଆମେ ଡାକିଛୁ ଅତିଥି ହିସାବରେ। ତ ସେମାନେ ଆଜି ଆମଠାରେ ଅଂଶଗ୍ରହଣ କରିଛନ୍ତି, ସେଇଥିଲାଗି ତାଙ୍କ ପାଖରେ ଆମେ କୃତଜ୍ଞତା ଅର୍ପଣ କରୁଛୁ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।